ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଘୂର୍ଣ୍ଣିବଳୟ ଜନିତ ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। ବିଭିନ୍ନ ସ୍ଥାନରେ ପଶିଲା ପାଣି, ବଢୁଛି ନଦୀର ଜଳସ୍ତର। ପାଣିପାଗ ବିଭାଗର ସୂଚନା, ଆହୁରି 2 ଦିନ ବର୍ଷିବ। ଦାରୁଠେଙ୍ଗ ଡମ୍ପିଂୟାର୍ଡ ଯୋଗୁଁ ବ୍ୟାପୁଛି ହର୍ପିସ୍ ଭାଇରସ। ଏଥିପାଇଁ ପଶୁପକ୍ଷୀଙ୍କ ମୃତ୍ୟୁ ହେଉଥିବା ଅଭିଯୋଗ। ପ୍ରତିବାଦରେ ନନ୍ଦନକାନନରେ ତାଲା ପକାଇ କଂଗ୍ରେସର ବିକ୍ଷୋଭ। ବିଜେପୁର ପାଇଁ 30ରେ ବିଜେଡିର ପ୍ରାର୍ଥୀପତ୍ର ଦାଖଲ। ନେତାଙ୍କ ସୂଚନା, ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବେ ସୁପ୍ରିମୋ। ସେପଟେ କଂଗ୍ରେସ ଓ ବିଜେପିର ପ୍ରାର୍ଥୀ ଚୟନ ଜାରି। ବିଶ୍ୱ ଦେଖିବ ଓଡ଼ିଶାରେ ଫନିର ତାଣ୍ଡବ। 27 ତାରିଖ ରାତି 9ଟାରେ ନ୍ୟାସନାଲ ଜୋଗ୍ରାଫି ଚ୍ୟାନେଲରେ ସ୍ପେଶାଲ ଶୋ। ସଫଳ ମୁକାବିଲାର ସୂତ୍ର ବତାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପି ନେତା ଚିନ୍ମୟାନନ୍ଦ ଯୌନ ନିର୍ଯାତନା ମାମଲାରେ ନୂଆ ମୋଡ଼। ପୀଡ଼ିତାଙ୍କୁ 14 ଦିନିଆ ଜେଲ୍ରେ। ଚିନ୍ମୟାନନ୍ଦକୁ 5 କୋଟି ମାଗିଥିବା ଏସ୍ଆଇଟି ହାତରେ ଲାଗିଲା ଭିଡିଓ। ଏବଂ ଭାରତୀୟ ବାୟୁସେନାର ମିଗ୍-21 ବିମାନ ଦୁର୍ଘଟଣାଗ୍ରସ୍ତ। ଗ୍ୱାଲିୟର ଏୟାରବେସ୍ରୁ ଉଡ଼ାଣ ଆରମ୍ଭ କରିବା ପରେ ଘଟିଲା ଦୁର୍ଘଟଣା। ପାଇଲଟ ସୁରକ୍ଷିତ, ତଦନ୍ତ ନିର୍ଦ୍ଦେଶ।